ବରଡିଆ ସରପଞ୍ଚ, ମୁଁ ହେଉଛି ବାଲେଶ୍ୱର ଜିଲ୍ଲାର ସରପଞ୍ଚ ସଂଘର ସଭାପତି।
ଆଜିକାର ଏଇ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ କଣ?
ଆପଣଙ୍କର ଏଇ ଯୋଉ ଦାନା ଯେ ବାତ୍ୟା ଗଲା, ଏ ବାତ୍ୟାରେ ଆପଣଙ୍କର ଏଠି ସମସ୍ୟା ଆସିଲା ଯେ ଆପଣଙ୍କର ଏଇ ଯୋଉ ମିଲ୍ ଲୋକମାନଙ୍କ ପାଇଁ ପାର ଡେ 100 ନା ପାର ମିଲ୍ 100? ଆମର ସାଂସଦ ଆମର ପ୍ରତାପ ଷଡ଼ଙ୍ଗୀ ସେ ଏକ ବାଲିଆପାଳର ଗୋଟେ ଜାଗାର ବାର୍ତ୍ତା ଦେଲେ, ବାଇକ୍ ବି ମଧ୍ୟ ଦେଲେ ଯେ ପାର ମିଲ୍ ହେଉଛି 100 ଟଙ୍କା, ଯାହାଫଳରେ କି ସବୁ ସରପଞ୍ଚ ମାନଙ୍କୁ ଲୋକମାନେ ପ୍ରଶ୍ନ କରୁଛନ୍ତି ଯେ ତମେ 100 ଟଙ୍କା ଲେଖା ମିଲ୍ ଆସୁଛି, ଏମପି କହୁଛନ୍ତି, ତମେ କହୁଛ ଯେ ପାର ଡେ 100। ସେଥିପାଇଁ କି ଯେଉଁ ଦ୍ୱନ୍ଦ୍ୱ ହେଇଥିଲା, ଆମେ ସେଇଥିପାଇଁ କହୁଛୁ ଯଦି 100 ଟଙ୍କା ଲେଖା ପାର ମିଲ୍, ତାହେଲେ ଓଡ଼ିଶା ସରକାରଙ୍କ ତରଫରୁ ଯଦି 100 ଟଙ୍କା ଲେଖା ପାର ମିଲ୍ ଦିଆଯାଏ, ଆମେ ଖୁସି ହେବୁ। ଏବଂ ଯଦି ପାର ଡେ 100 ଟଙ୍କା, ତାହେଲେ ତାକୁ ସଂଶୋଧନ କରନ୍ତୁ, ଏଭଳିଆ ବାର୍ତ୍ତା ନ ଦିଅନ୍ତୁ। କାହିଁକିନା ଲୋକମାନେ ସରପଞ୍ଚ ମାନଙ୍କୁ କାହିଁକିନା ଟଙ୍କା ଆସେ ନାହିଁ। ଆମେ ଆଗେ ପଞ୍ଚାୟତରୁ ଖର୍ଚ୍ଚ କରିକି ଏ ବାତ୍ୟାକୁ ମୁକାବିଲା କରୁ, ତାପରେ ଯାଇକି 15 ଦିନ ମାସେ ପରେ ଆସେ ପଇସା। ଏବଂ ଯଦି ଏଇଭଳିଆ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚେ, ଲୋକମାନେ ଆମକୁ ପ୍ରଶ୍ନ କରୁଛନ୍ତି ଯେ ତମେ ସରପଞ୍ଚ ମାନେ ସବୁ ଖାଇଯାଉଛ। ସେଥିପାଇଁ ଆଜି ବାଇକ୍ ଦେବାର ଆବଶ୍ୟକତା ଏଇଥିପାଇଁ ପଡ଼ିଲା।